ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ଶନିବାର। ଆଜିର ଦିନଟି ଶନିଦେବଙ୍କ ନାମରେ ନାମିତ। ନ୍ୟାୟର ଦେବତା ଶନିଦେବଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନାଟିଏ। ଶନିଦେବଙ୍କ ଗାୟତ୍ରୀ ମନ୍ତ୍ର: ଓଁ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ଓଁ ତନ୍ନୁ ସୌରି ପ୍ରଚୋଦୟାତ୍। ଦେଖନ୍ତୁ, ଶନିଦେବଙ୍କ ଉପରେ କିଛିଟା କହୁଅଛି। ଶନିଦେବ ଜନ୍ମରୁ ରାଗିଥିଲେ। ଏହାର କିଛି କାରଣ ଉପରେ ଜାଣିବା। ସେ ସୂର୍ଯ୍ୟଦେବଙ୍କ ପୁତ୍ର ଥିଲେ। ସୂର୍ଯ୍ୟଦେବଙ୍କ ଦୁଇଟି ସ୍ତ୍ରୀ ଥିଲେ। ପ୍ରଥମ ସ୍ତ୍ରୀଙ୍କ ନାମ ସନ୍ଧ୍ୟା ଥିଲା ଓ ଦ୍ୱିତୀୟ ସ୍ତ୍ରୀଙ୍କ ନାମ ଛାୟା ଥିଲା। ଶନିଦେବ ଛାୟାଙ୍କ ପୁତ୍ର ଥିଲେ ଓ ଶରୀର କଳା ରଙ୍ଗ ଥିଲା। ସେ କଳା ହୋଇଥିବାରୁ ସୂର୍ଯ୍ୟଦେବଙ୍କ ସନ୍ଦେହ ହେଲା ଯେ ସେ ତାଙ୍କର ପୁତ୍ର ନୁହନ୍ତି। ଏଥିପାଇଁ ଶନିଦେବଙ୍କ ପିତା ସୂର୍ଯ୍ୟଦେବଙ୍କ ଉପରେ ତାଙ୍କର ରାଗ ଥିଲା। ଦ୍ୱିତୀୟଟି, ତାଙ୍କର ମାତା ଛାୟାଙ୍କ ଉପରେ ମଧ୍ୟ ତାଙ୍କର ରାଗ ଥିଲା। କାରଣ ଦିନେ ମାତା ଛାୟା ଖାଦ୍ୟ ପରଷିବା ଡେରି ହେବାରୁ ରାଗିଯାଇ ଶନିଦେବ ଗୋଇଠା ମାରିଥିଲେ। ମାତ୍ର ଛାୟା କ୍ରୋଧିତ ହୋଇ ଶ୍ରାପ ଦେଇଥିଲେ ଯେ ତାଙ୍କର ସେ ଗୋଡ଼ କାମ ନ କରୁ। ସେଥିପାଇଁ ସେ ଧୀର ଗତିରେ ଚାଲିବାକୁ ଲାଗିଥିଲେ ଏବଂ ଏବେ ପର୍ଯ୍ୟନ୍ତ ତାହା ଜାରି ରହିଅଛି। ତୃତୀୟ କାରଣ, ଶନିଦେବଙ୍କ ସ୍ତ୍ରୀ, ସିଏ ମଧ୍ୟ ତାଙ୍କୁ ଶ୍ରାପ ଦେଇଥିଲେ ଯେ ତୁମର ଦୃଷ୍ଟି ବକ୍ର ହୋଇଯାଉ। ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ଜାରି ଅଛି। ତେଣୁ କୁହାଯାଇଅଛି, ଶନିଦେବଙ୍କ ବକ୍ର ଦୃଷ୍ଟି ସମସ୍ତଙ୍କ ପାଇଁ ଅତ୍ୟନ୍ତ ଅଶୁଭ ହୋଇଥାଏ। ମାତ୍ର ଏତେ ସବୁ ଅଭିଶାପରୁ କିପରି ନିସ୍ତାର ମିଳିବ, ସେଥିପାଇଁ ସେ ମହାଦେବଙ୍କ ଉଦ୍ଦେଶ୍ୟରେ ଧ୍ୟାନ କରିବାକୁ ଲାଗିଲେ। ମହାଦେବ ସନ୍ତୁଷ୍ଟ ହୋଇ କହିଥିଲେ, ଏସବୁ ଶ୍ରାପରୁ ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି କରିପାରିବି ନାହିଁ, ମାତ୍ର ତୁମକୁ ଖୁସି କରିବା ପାଇଁ କିଛି ବର ପ୍ରଦାନ କରୁଅଛି। ତାହା ହେଲା, ତୁମ ବକ୍ରଦୃଷ୍ଟିରୁ ତୁମକୁ ସମସ୍ତେ ଏକ ନିର୍ଦ୍ଦିଷ୍ଟ ବିଷୟରେ ବିଧିରେ ପୂଜା ଅର୍ଚ୍ଚନା କରିବେ। ଏହା ସହିତ ମୋତେ ଯେଉଁମାନେ ଏହି ଶନିବାର ଦିନ ତୁମ ସହିତ ପୂଜା ଅର୍ଚ୍ଚନା କରିବେ, ମୋର ଖୁସି ମଧ୍ୟ ତୁମକୁ ପ୍ରାପ୍ତ ହେବ, ଯାହା ତୁମକୁ କ୍ରୋଧରୁ ମୁକ୍ତି କରିପାରିବ। ଏହି ଦୃଷ୍ଟିରୁ ପ୍ରାୟ ପ୍ରତ୍ୟେକ ଶିବ ମନ୍ଦିରରେ ଲିଙ୍ଗ ରୂପରେ ଶନିଦେବଙ୍କୁ ପୂଜା ମଧ୍ୟ କରିବାର ବିଧି ଚାଲି ଆସୁଅଛି। ଶନିଦେବଙ୍କର ଏପରି ଅନେକ ପ୍ରକାରର ରୁଚିକର କଥାର ବର୍ଣ୍ଣନା ମଧ୍ୟ ଅଛି। ତାହା ସମୟ ସୁବିଧା ଦେଖି ମୁଁ ନିଶ୍ଚୟ କହିବି। ବିଷୟ କିପରି ଲାଗିଲା ଜଣାଇବେ, ସେୟାର କରିବେ, ଲାଇକ୍ କରିବେ ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବନ୍ଧୁମାନେ, ଶନିବାରଟି ସମସ୍ତଙ୍କ ପାଇଁ ଶୁଭକର ହେଉ, ମଙ୍ଗଳକର ହେଉ। ଶନିଦେବଙ୍କ ସହିତ ପ୍ରଭୁ ମହାଦେବଙ୍କର ଅପାର କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ରହିଲି ବନ୍ଧୁ, ଧନ୍ୟବାଦ, ଧନ୍ୟବାଦ।